Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ସ୍ପର୍ଶକର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଉପପାଦ୍ୟ 12 ଏବଂ 13 ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏକାନ୍ତର ଚାପ ମାନେ କ'ଣ ଏବଂ ତାହା ସହିତ ଆମେ ଉପପାଦ୍ୟ 14 ମଧ୍ୟ ଆମେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ଏକାନ୍ତର ଚାପ ମାନେ କ'ଣ। ଦେଖ, ଏଠି ମୁଁ ଗୋଟେ ଚିତ୍ର ଅଙ୍କନ କରିଛି। ତ ଏଥିରେ କ'ଣ ଦେଖ, ABC ହେଉଛି କ'ଣ ଗୋଟିଏ ବୃତ୍ତ ନା ନାହିଁ? ତ ଏଇ ଯେଉଁ ବୃତ୍ତର ଟି ବିନ୍ଦୁରେ ଗୋଟିଏ ସ୍ପର୍ଶକ ଏଠି ଅଙ୍କନ କରାଯାଇଛି। ମିନ୍ସ ଏଠି କ'ଣ PQ ହେଉଛି କ'ଣ ଗୋଟିଏ ସ୍ପର୍ଶକ। ତାହେଲେ ଦେଖ, ଏଇ ଯେଉଁ ଟି ବିନ୍ଦୁ ହେଉଛି କ'ଣ ଗୋଟିଏ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ନା ନାହିଁ? ତାହେଲେ ଦେଖ, ଏଇ ଯେଉଁ ଟି ବିନ୍ଦୁରେ ଗୋଟିଏ ଜିଆ ମଧ୍ୟ ଏଠି ଅଙ୍କିତ ହୋଇଛି। ବୃତ୍ତର ଗୋଟିଏ ଜିଆ ହେଉଛି କ'ଣ AT। ବୁଝିବା ପଡୁଛି ନା? ତ ଏଇ ଯେଉଁ ଟି ବିନ୍ଦୁରେ କ'ଣ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି ଏବଂ ଏଇ ଯେଉଁ ଟି ବିନ୍ଦୁରେ କ'ଣ ବୃତ୍ତରେ କ'ଣ ଗୋଟିଏ ଜିଆ ମଧ୍ୟ ଏଠି ଅଙ୍କିତ ହୋଇଛି। ତାହେଲେ ଏଇ ଯେଉଁ AT ଜିଆକୁ ଆମେ କ'ଣ କହିବା? ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜିଆ ବୋଲି କହିବା। ଦେଖ, ଏଠି କ'ଣ ଏଠାରେ AT ଜିଆକୁ ଆମେ କ'ଣ କହିବା? ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜିଆ ବୋଲି କହିବା। ବୁଝା ପଡ଼ିଲା ନା? ତ ଏଠି ଆମେ କ'ଣ କହିବା? AT କୁ ଆମେ କ'ଣ କହିବା? ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜିଆ ବୋଲି କହିବା। ତାହେଲେ ଏଠି ଲକ୍ଷ୍ୟ କର ତମେ, ଏଠାରେ ଦେଖ, ଆମେ AT ଜିଆ ଅଙ୍କନ କରିବାରୁ ଏ ଯୋଉ ସ୍ପର୍ଶକ ପ୍ରତି ଆମେ କ'ଣ କଲେ? AT ଜିଆ ଅଙ୍କନ କଲେ। ତାହେଲେ କ'ଣ ଦେଖ, ଏ ସ୍ପର୍ଶକରେ କ'ଣ ତାହା ଦୁଇଟି କୋଣ ଏଠି ଉତ୍ପନ୍ନ କରୁଛି। ବୁଝିପାରୁଛ ନାଇଁ? ଦେଖ, ଏଠି PQ ହେଉଛି କ'ଣ ଗୋଟିଏ ସ୍ପର୍ଶକ। ଏଠି ଆମେ କ'ଣ AT ଜିଆ ଅଙ୍କନ କରିବାରୁ ଏଠାରେ କ'ଣ ଦୁଇଟି କୋଣ ଉତ୍ପନ୍ନ ହେଉଛି। ତ ଗୋଟେ କୋଣ ହେଲା କ'ଣ ଏଙ୍ଗେଲ ATP means ଏ କୋଣ ନାହିଁ? ତ ଲେଖିବା କ'ଣ ଏଙ୍ଗେଲ ATP। ତ ସେହିପରି ଆଉ ଗୋଟେ କୋଣ ହେଉଛି କ'ଣ ଏଙ୍ଗେଲ ATQ means ଏ କୋଣ। ଆଉ ଗୋଟେ ହେଉଛି କ'ଣ ଏଙ୍ଗେଲ ATQ। ବୁଝିବା ପଡ଼ିଲା? ତ ସେହିପରି ନେକ୍ସଟ ଦେଖ, ଏଇ ଯୋଉ AT ଜିଆ ଆମେ ଅଙ୍କନ କରିବାରୁ ବୃତ୍ତରେ ମଧ୍ୟ ଦୁଇଟି ଚାପ ଉତ୍ପନ୍ନ ହେଉଛି। ଦେଖ, ଏଠି କ'ଣ ଏଇଟା ହେଉଛି ଗୋଟେ ବୃତ୍ତ, ABC ବୃତ୍ତରେ ଆମେ କ'ଣ କଲେ? AT ଜିଆ ଅଙ୍କନ କରିବାରୁ ଏପଟେ ଦେଖ ଗୋଟେ କ୍ଷୁଦ୍ର ଚାପ ସୃଷ୍ଟି ହେଲା। ତ ଏଇଟା ହେଉଛି କ'ଣ ADT ଚାପ। ତ ସେହିପରି ଏପଟ ସାଇଡ୍ ହେଉଛି କ'ଣ ଗୋଟେ ବୃହତ ଚାପ ସୃଷ୍ଟି ହେଉଛି। ତ ସେଟା ହେଉଛି କ'ଣ ABT ଚାପ। ବୁଝିବା ପଡ଼ିଲା ନା? ତ ଏଠି କ'ଣ ଏ ଯୋଉ AT ଜିଆଟା ବୃତ୍ତକୁ ଦୁଇଟି ଚାପରେ ଏଠି ପରିଣତ କରୁଛି କିମ୍ବା ଉତ୍ପନ୍ନ କରୁଛି। ଗୋଟେ ହେଉଛି କ'ଣ ADT ଚାପ, ଲେଖିବା ADT ଚାପ। ତ ସେହିପରି ଆଉ ଗୋଟେ ହେଉଛି କ'ଣ ABT ଚାପ, ଆଉ ଗୋଟେ ହେଉଛି କ'ଣ ABT ଚାପ। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଏକାନ୍ତର ଚାପ ମାନେ କ'ଣ? ଦେଖ, ଏଠାରେ ମୁଁ ତମକୁ ଯୋଉ କହିଲି, ଏ ଯୋଉ AT ଜିଆ ଅଙ୍କନ କରିବାରୁ ଏଠି ଯୋଉ ଆମର କୋଣ ଉତ୍ପନ୍ନ ହେଉଛି, ତ ଏ କୋଣର ବିପରୀତ ଚାପ ହେଉଛି ଏଇଟା ନା ନାହିଁ? ବୁଝିପାରୁଛ? ଏଇଟା ହେଉଛି କ'ଣ ABT ଚାପ। ତାହେଲେ କ'ଣ ଏ ଯୋଉ ABT ଚାପକୁ ଆମେ କ'ଣ କହିବା? ଏ କୋଣର ଏକାନ୍ତର ଚାପ ବୋଲି କହିବା। ବୁଝିବା ପଡ଼ିଲା? ତ ଏଠାରେ କ'ଣ ଦେଖ, ABT ଲେଖିବା, ABT ଚାପକୁ କ'ଣ କହିବା? ଏଙ୍ଗେଲ ATP, angle ATP ର ଏକାନ୍ତର ଚାପ ବୋଲି କହିବା, ଏକାନ୍ତର ଚାପ। ବୁଝା ପଡ଼ିଲା ନା? ତ ସେହିପରି ଦେଖ, ଯଦି ଆମେ ଏ କୋଣ ଦେଖିବା, ଏଇଟା ହେଉଛି କ'ଣ ATQ ନା ନାହିଁ? ତ ଏ ଯୋଉ କୋଣର ବିପରୀତ ଚାପ ହେଉଛି କୋଉଟା? ADT। ତାହେଲେ ଏଇ ଯୋଉ ADT ଚାପକୁ ଆମେ କ'ଣ କହିବା? ଏ କୋଣର ବିପରୀତ ଏକାନ୍ତର ଚାପ ବୋଲି କହିବା। ଏ କୋଣର କ'ଣ ଏକାନ୍ତର ଚାପ ବୋଲି କହିବା। ବୁଝିବା ପଡ଼ିଲା ନା? ଆମେ ଲେଖିପାରିବା କ'ଣ ଏଠାରେ ADT means କ୍ଷୁଦ୍ର ଚାପ, ADT କୁ ବା ଏ ଚାପକୁ ଆମେ କ'ଣ କହିବା? ଏଙ୍ଗେଲ ATQ, angle ATQ ର ଏକାନ୍ତର ଚାପ ବୋଲି କହିବା, ଏକାନ୍ତର ଚାପ। ବୁଝା ପଡ଼ିଲା? ଏବଂ ଦେଖ, ଏଇ ଯୋଉ କୋଣରେ ତାର ବିପରୀତ ଚାପ ହେଉଛି କ'ଣ ABT। ତ ଏ ଚାପରେ ଗୋଟେ ଅନ୍ତର୍ଲିଖିତ କୋଣ ମଧ୍ୟ ଅଛି, ହଁ କି ନାହିଁ? ତ ଏଇ ଯୋଉ ଅନ୍ତର୍ଲିଖିତ କୋଣକୁ ଆମେ କ'ଣ କହିବା? ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। କ'ଣ କହିବା? ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ତାହେଲେ ଆମେ ଲେଖିବା କ'ଣ ଏଙ୍ଗେଲ ATP, angle ATP ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେଉଛି କ'ଣ ଏଙ୍ଗେଲ ABT, angle କ'ଣ ABT। ବୁଝିବା ପଡ଼ିଲା? ତ ସେହିପରି ଦେଖ, ଏଇ ଯୋଉ କୋଣର ବିପରୀତ ଚାପ ହେଉଛି ABT, ତ ସେଥିରେ କ'ଣ ଗୋଟିଏ କୋଣ ରହିଲା ଅନ୍ତର୍ଲିଖିତ କୋଣ। ତ ସେହିପରି ଏଇଟା ମଧ୍ୟ କ'ଣ ଗୋଟେ ଅନ୍ତର୍ଲିଖିତ କୋଣ ନା ନାହିଁ? ତାହେଲେ କ'ଣ ଏ କୋଣର ବିପରୀତ ଚାପରେ ଦେଖ, ଏଇଟା ଗୋଟେ ଅନ୍ତର୍ଲିଖିତ କୋଣ ହେଲା, ଏଇଟା ମଧ୍ୟ ଗୋଟେ ଅନ୍ତର୍ଲିଖିତ କୋଣ ହେଲା। ତାହେଲେ ଏ କୋଣକୁ ମଧ୍ୟ ଆମେ କ'ଣ କହିବା? ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ମିନ୍ସ ଦେଖ, ଆମେ ABT କୁ ଆମେ କ'ଣ କହିବା? ଏକାନ୍ତର ଚାପାନ୍ତର୍ଲିଖିତ କୋଣ କହିବା। ତ ସେହିପରି ACT means ଏ କୋଣ ଏବଂ କ'ଣ ଆମେ ଲେଖିପାରିବା ଏଙ୍ଗେଲ କ'ଣ ACT, ACT ଏ ଦୁଇଟାକୁ ଆମେ କ'ଣ କହିବା? ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ତାହେଲେ ଦେଖ, ଯଦି ମୁଁ ତମକୁ କ୍ୱେଶ୍ଚିନ୍ କରିବି, ଯଦି ATQ ଏ କୋଣର ଏକାନ୍ତର ଚାପ କୋଉଟା ହବ? ଏଇଟା ହବ ନା ନାଇଁ? ADT ହବ। କୋଉଟା ହବ? ADT। ଯେପରିକି ଆମର ଏଠି କ'ଣ ଥିଲା? ଏ କୋଣର ଏକାନ୍ତର ଚାପ ହେଉଛି କ'ଣ? ବୃହତ ଚାପ ABT ହେଉଥିଲା। ତ ସେହିପରି ଏ କୋଣର ଏକାନ୍ତର କ'ଣ ହବ? ADT ଚାପ ହବ। ବୁଝା ପଡ଼ିଲା ନା? ତାହେଲେ ଆମେ ଲେଖିପାରିବା କ'ଣ ଏଠାରେ ATQ, angle ATQ ର ଏକାନ୍ତର ଚାପ, ଏକାନ୍ତର ଚାପ କ'ଣ ହବ? ADT ଚାପ କ'ଣ? ADT। ବୁଝା ପଡ଼ିଲା? ତ ସେହିପରି ଦେଖ, ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୋଉଟା ହବ? ଏ କୋଣ ହବ। ଦେଖ, ଏ କୋଣର ବିପରୀତ ଚାପ ହେଉଛି ଏଇଟା, ତ ତାର କ'ଣ ଗୋଟେ ଅନ୍ତର୍ଲିଖିତ କୋଣ ଏଇଟା। ତାହେଲେ କ'ଣ ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହବ ADT, angle ADT ହବ। ତାହେଲେ ଆମେ ଲେଖିପାରିବା ଏଙ୍ଗେଲ ATQ ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୋଉଟା ହବ? ଏଙ୍ଗେଲ ADT, angle କ'ଣ ADT। ବୁଝା ପଡ଼ିଲା ନା? ତାହେଲେ ଆମେ କ'ଣ ଜାଣିଲେ? ଏକାନ୍ତର ଚାପ ମାନେ କ'ଣ ଜାଣିଲେ ଏବଂ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ମାନେ ଆମେ କ'ଣ ଜାଣିଦେଲେ। ବୁଝା ପଡ଼ିଲା? ଦେଖ, ମୁଁ ଆଉଥରେ କହିଦେଉଛି। ତ ଏଠି କ'ଣ ଦେଖ, ଗୋଟିଏ ବୃତ୍ତରେ ଗୋଟିଏ ସ୍ପର୍ଶକ ଏଠି ଅଙ୍କନ କରାଗଲା। ତ ଏଠାରେ କ'ଣ ଟି ହେଉଛି କ'ଣ ସ୍ପର୍ଶ ବିନ୍ଦୁଗାମୀ, ହଁ କି ନାହିଁ? ତାହେଲେ କ'ଣ ଏ ଯେଉଁ ଟିରେ ଆମେ ଗୋଟେ ଜିଆ ଅଙ୍କନ କଲେ, ଏଠି କ'ଣ ଏ ଟି ଜିଆ ଅଙ୍କନ କରିବାରୁ ଏ ଯେଉଁ ସ୍ପର୍ଶକରେ ଦୁଇଟି କୋଣ ଏଠି ଉତ୍ପନ୍ନ ହେଉଛି, ହଁ କି ନାହିଁ? ତ ସେହିପରି ବୃତ୍ତରେ ମଧ୍ୟ ଦୁଇଟି ଚାପ ଉତ୍ପନ୍ନ ହେଉଛି, ଗୋଟେ କ୍ଷୁଦ୍ର ଚାପ ଆଉ ଗୋଟେ ହେଉଛି କ'ଣ ବୃହତ୍ ଚାପ। ତାହେଲେ କ'ଣ ଏ କୋଣର ବିପରୀତ ଚାପ ହେଉଛି କୋଉଟା? ABT ନା ନାହିଁ? ତାହେଲେ ଏ ଯେଉଁ ABT ଚାପକୁ ଆମେ କ'ଣ କହିବା? ଏ କୋଣର ଏକାନ୍ତର ଚାପ ବୋଲି କହିବା। ବୁଝା ପଡ଼ିଲା? ଏବଂ ଦେଖ, ଏ କୋଣରେ ତାର ଯେଉଁ ବିପରୀତ ଚାପରେ ଯେଉଁ ଅନ୍ତର୍ଲିଖିତ କୋଣ ଗୁଡ଼ା ଯେଉଁ ରହିଲା, ଏ ଅନ୍ତର୍ଲିଖିତ କୋଣକୁ ଆମେ କ'ଣ କହିବା? ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତମର କ'ଣ ଏକାନ୍ତର ଚାପ ଆଉ ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତ ବର୍ତ୍ତମାନ ଆମେ ଦେଖିବା ପ୍ରମେୟ 3.2। ତ ଦେଖ, ଏଟାକୁ ଆମେ ପ୍ରମାଣ କରିବା ନାହିଁ, କିନ୍ତୁ ଏଥିରେ କ'ଣ ପଏଣ୍ଟ ଅଛି ତାକୁ ଆମକୁ ଜାଣିବାକୁ ପଡ଼ିବ। ତ ଦେଖ, ଏଠି କ'ଣ ଅଛି? ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସମାନ ବୋଲି କହିଛି। ଦେଖ, ଜଷ୍ଟ ଆମେ ପଢ଼ିଲେ କ'ଣ ଏକାନ୍ତର ଚାପାନ୍ତର୍ଲିଖିତ କୋଣ କ'ଣ ମାନେ ଆମେ ପଢ଼ିଲେ। ତାହେଲେ ଦେଖ, ଏଠାରେ ଗୋଟେ ବୃତ୍ତର ଗୋଟେ ଜ୍ୟା ହେଉଛି କ'ଣ PQ ହେଉଛି କ'ଣ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ମିନ୍ସ ଦେଖ, ଏଠି AB ହେଉଛି କ'ଣ ଗୋଟେ ବୃତ୍ତର ଗୋଟେ ସ୍ପର୍ଶକ ହେଲା ଏବଂ P ହେଉଛି କ'ଣ ସ୍ପର୍ଶ ବିନ୍ଦୁ। ତାହେଲେ ଦେଖ, ଏ ଯେଉଁ ସ୍ପର୍ଶ ବିନ୍ଦୁ ଦେଇକି ଆମର କ'ଣ ଗୋଟେ ଜ୍ୟା ଏଠି ଆମର କ'ଣ PQ। ତାହେଲେ ଏ ଯେଉଁ PQ ଟା ହେଉଛି କ'ଣ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ସ୍ପର୍ଶକରେ ଦୁଇଟି କୋଣ ଏଠି ଉତ୍ପନ୍ନ ହେଉଛି, ଗୋଟେ ହେଉଛି କ'ଣ ଏଙ୍ଗେଲ QPA ଆଉ ଗୋଟେ ହେଉଛି କ'ଣ ଏଙ୍ଗେଲ QPB। Means କ'ଣ ଦୁଇଟି କୋଣ ଏଠି ଉତ୍ପନ୍ନ ହେଉଛି। ତାହେଲେ କ'ଣ ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ ହେଉଛି କ'ଣ କୋଉଟା? ଏଇଟା ହେବ ନା ନାହିଁ? ତ ସେହିପରି ନେକ୍ସଟ କ'ଣ ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୋଉଟା ହେବ? ଏଇଟା ହେବ। ତ ଏଇ ଯେଉଁ ଦୁଇଟି କୋଣର ପରିମାଣ କ'ଣ ହେବ? ସମାନ ହେବ। ମିନ୍ସ କ'ଣ ଦେଖ, ଏଠାରେ ଆମେ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି, ତ ସେ ଦୁଇଟା ଫାଷ୍ଟ ଆମେ ଲେଖିଦେବା। ତ ଏଠି କ'ଣ ଦେଖ, ଏ କୋଣର ନାଁ ହେଉଛି କ'ଣ ଏଙ୍ଗେଲ APQ, angle କ'ଣ APQ। ତ ସେହିପରି ଏ କୋଣଟା ହେଉଛି କ'ଣ ଏଙ୍ଗେଲ BPQ, angle କ'ଣ BPQ, ହଁ କି ନାହିଁ? ତାହେଲେ ଦେଖ, APQ means ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୋଉଟା ହେବ? ଏଇଟା ହେବ। ତ ସେଟା କ'ଣ ହେବ? ଆ ସହିତ ସମାନ ହେବ। ମିନ୍ସ ଆମେ ଲେଖିବା ଇକ୍ୱାଲ ଟୁ କ'ଣ ଲେଖିବା? ଏଙ୍ଗେଲ QRP, angle କ'ଣ QRP। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ କ'ଣ BPQ ଦେଖିବା। BPQ means ଏ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୋଉଟା ହେବ? ଏଇଟା ହେବ। ତାର ନାଁ ହେଉଛି ଏଙ୍ଗେଲ QSP, equal କ'ଣ ଲେଖିବା? ଏଙ୍ଗେଲ QSP। ବୁଝା ପଡ଼ିଲା କି? ତାହେଲେ ଆମେ ଜାଣିଲେ କ'ଣ ଗୋଟିଏ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ସ୍ପର୍ଶକଠାରେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି, ତ ସେ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଗୁଡ଼ା କ'ଣ ହେବ? ତାର ପରିମାଣ ସମାନ ହେବ। ବୁଝା ପଡ଼ିଲା ନା? ତ ସେହିପରି ପ୍ରମେୟ 3.3 କ'ଣ ଦେଖ, ଏଇଟା ହେଉଛି 3.2 ର ବିପରୀତ ଏଇଟା। ତ ଏଠି କ'ଣ ଦେଖ, ଏକ ବୃତ୍ତର କୌଣସି ଏକ ଜ୍ୟା ଏହାର ଏକ ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ଏକ ସରଳରେଖା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହିତ ଯଦି ସମପରିମାଣ ବିଶିଷ୍ଟ ହେଲେ ଏଠାରେ ସରଳରେଖାଟି କ'ଣ ହେବ? ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ହେବ। ମିନ୍ସ ଦେଖ, ଏଠି ଆମର କ'ଣ ଥିଲା? ଏଠାରେ କ'ଣ ଆମେ ଯଦି ଗୋଟେ ସ୍ପର୍ଶକର ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଥିଲା, ତ ସେ କୋଣଟା କ'ଣ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ ହେଉଥିଲା ଏଠି, ହଁ କି ନାହିଁ? କିନ୍ତୁ ଏଇଠି କ'ଣ ଦେଖ, ଗୋଟିଏ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁରେ ଯଦି ଆମେ ଗୋଟେ ସରଳରେଖା ଅଙ୍କନ କରିବା, ତାହେଲେ ଯେଉଁ ଦୁଇଟି କୋଣ ଏଠି ଉତ୍ପନ୍ନ ହେଉଛି, ତ ସେ କୋଣ ଯଦି ତାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ଯଦି ସମାନ ହେଉଛି, ତାହେଲେ ଆମେ ଜାଣିବା ଯେ ଏଠାରେ ଏ ସରଳରେଖାଟି ହେଉଛି କ'ଣ? ଗୋଟିଏ ବୃତ୍ତର ସ୍ପର୍ଶକ ବୋଲି ଆମେ ଜାଣିବା। ବୁଝା ପଡ଼ିଲା? ମିନ୍ସ ଦେଖ, ଗୋଟିଏ କୋଣ ଆଉ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ଯଦି ସମାନ ହେଉଛି, ତାହେଲେ ଏ ସରଳରେଖାଟି ହେଉଛି କ'ଣ? ଗୋଟିଏ ସ୍ପର୍ଶକ ହେଇଥିବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା ବୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ। ଦେଖ, ଏଠି ମୁଁ ଦୁଇଟି ଚିତ୍ର ଏଠି ମୁଁ କରିଛି। ତ ଫାର୍ଷ୍ଟ ଚିତ୍ର କ'ଣ ଦେଖ, ଏଠାରେ ସି ହେଉଛି କ'ଣ? ଗୋଟିଏ ବୃତ୍ତ ନା ନାହିଁ? ତ ଏ ଯେଉଁ ବୃତ୍ତରେ ଗୋଟିଏ ଛେଦକ ରେଖା ଏଠି ଅଙ୍କନ କରାଯାଇଛି। ମିନ୍ସ ଦେଖ, ଏଠି ଏଲ୍ ହେଉଛି କ'ଣ? ଗୋଟିଏ ଛେଦକ ରେଖା। ଏବଂ ଦେଖ, ଏଇ ଯେଉଁ ଏଲ୍ ଛେଦକ ରେଖାଟା ବୃତ୍ତକୁ ଦେଖ ଦୁଇଟି ବିନ୍ଦୁରେ ଛେଦ କରୁଛି, ଗୋଟେ ହେଉଛି କ'ଣ ଏ, ଆଉ ଗୋଟେ ହେଉଛି କ'ଣ ବି। ବୁଝା ପଡ଼ିଲା ନା? ଦେଖ, ତାହେଲେ ଏଇ ଯେଉଁ ଏ ବିନ୍ଦୁ ଆଉ ବି ବିନ୍ଦୁ ଏବଂ ତାର ଯେଉଁ ମଝିରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା, ମାନେ ଦେଖ ଏସବୁ ବିନ୍ଦୁ ଗୁଡ଼ାକ ଏସବୁ ହେଉଛି କ'ଣ? ବୃତ୍ତର ଅନ୍ତସ୍ଥ ନା ନାହିଁ? ତ ସେହିପରି ଦେଖ, ଯଦି ଏ ରୁ ବାହାରେ ମନେକର ଏଇଠି ଗୋଟେ ବିନ୍ଦୁ ରଖିବା କିମ୍ବା ଏଇଠି ଗୋଟେ ବିନ୍ଦୁ ରଖିବା, ତ ଏଇ ଯେଉଁ ଦୁଇଟି ବିନ୍ଦୁ ହେଉଛି କ'ଣ? ବୃତ୍ତର ବହିସ୍ଥ ହେଉଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠାରେ ବର୍ତ୍ତମାନ ନୋଟିସ୍ କରିବା। ତ ଏଠାରେ ଦେଖ, ଏଟାକୁ ନାଁ ଦେଇଦେବା ପି ବୋଲି ନାଁ ଦେଇଦେବା। ବୁଝା ପଡ଼ିଲା? ମିନ୍ସ ଏଠି କ'ଣ? ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଲା କ'ଣ? ପି ହେଲା ଗୋଟେ ବହିସ୍ଥ ବିନ୍ଦୁ। ତାହେଲେ ଦେଖ, ଏଇ ଯେଉଁ ପି ବିନ୍ଦୁ ଦେଇକି, ମିନ୍ସ ଏଇ ଯେଉଁ ବହିସ୍ଥ ବିନ୍ଦୁ ଦେଇକି ଏଠି ଦୁଇଟି ଛେଦକ ରେଖା ଏଠି ଅଙ୍କନ କରାଯାଇଛି। ମିନ୍ସ ଦେଖ, ଏଠି ଏଲ୍ ହେଉଛି ଗୋଟେ ଛେଦକ ରେଖା, ତ ସେହିପରି L1 ମଧ୍ୟ କ'ଣ? ଗୋଟେ ଛେଦକ ରେଖା। ତ ଆମେ ଜାଣିଥିଲେ ଛେଦକ ରେଖା ମିନ୍ସ କ'ଣ? ତାହା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଦେଖ, ଏଠି ଏ ଆଉ ବି ବିନ୍ଦୁରେ ଛେଦ କରୁଛି, ତ ସେହିପରି ଏଠି L1 ମଧ୍ୟ ଦେଖ ଦୁଇଟି ବିନ୍ଦୁରେ ଛେଦ କରୁଛି। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଲେ କ'ଣ? ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ଦେଇକି ବୃତ୍ତ ପ୍ରତି ଯେଉଁ ଆମେ ଛେଦକ ଅଙ୍କନ କରୁଛେ, ତ ଆମେ କ'ଣ ଅସଂଖ୍ୟ ଛେଦକ ଆମେ ଅଙ୍କନ କରିପାରିବା। ମିନ୍ସ ଦେଖ, ଏଇ ଯେଉଁ ପି ବିନ୍ଦୁ ଦେଇକି ଆମେ କ'ଣ ଏମିତି ମଧ୍ୟ ଗୋଟେ ଛେଦକ ଅଙ୍କନ କରିପାରିବା। ତ ସେହିପରି ଏମିତି ମାନେ କ'ଣ ଆମେ ଅସଂଖ୍ୟ ଛେଦକ ଏଠି ଆମେ ଅଙ୍କନ କରିପାରିବା। ବୁଝିବା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା ଉପପାଦ୍ୟ 14। ତ ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଅଛି? ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ ଯଦି ଛେଦକଟି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ତେବେ PA into PB equal to PT square ବୋଲି ଆମେ ପ୍ରମାଣ କରିବା। ଦେଖ, ଏଠି କ'ଣ ଗୋଟିଏ ବୃତ୍ତ ଅଛି, ତ ଏଇ ଯେଉଁ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ବୁଝା ପଡୁଛି ନା? ତ ଏଠି ପି ହେଉଛି କ'ଣ? ଗୋଟିଏ ବହିସ୍ଥ ବିନ୍ଦୁ। ତାହେଲେ ଦେଖ, ଏଇ ଯେଉଁ ବହିସ୍ଥ ବିନ୍ଦୁ ଦେଇକି ଏଠି ଗୋଟେ ଛେଦକ ଏଠି ଅଙ୍କନ କରାଯାଇଛି। ଦେଖ, ଏଠାରେ କ'ଣ ଏ ଯେଉଁ ଛେଦକଟା ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ନେକ୍ସଟ କ'ଣ? ଏଇ ଯେଉଁ ବହିସ୍ଥ ବିନ୍ଦୁ ଦେଇକି ଗୋଟେ ସ୍ପର୍ଶକ ମଧ୍ୟ ଅଙ୍କନ କରାଯାଇଛି, ତ ସେଟା ହେଉଛି କ'ଣ? PT ସ୍ପର୍ଶକ। ବୁଝା ପଡୁଛି ନା? ତ ଛେଦକ ମାନେ କ'ଣ? ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ, ଆଉ ସ୍ପର୍ଶକ ମିନ୍ସ କ'ଣ? ତାହା ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ବୁଝା ପଡ଼ିଲା? ତ ଏଠି କ'ଣ ଗୋଟେ ବହିସ୍ଥ ବିନ୍ଦୁ ପି ଦେଇକି ଗୋଟିଏ ଛେଦକ ଅଙ୍କନ କରାଯାଇଛି, ତ ସେହିପରି ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇଛି। ତାହେଲେ ଏଠି ଆମେ ପ୍ରମାଣ କରିବା ଯେ କ'ଣ PA into PB equal to କ'ଣ? PT square. Means ଦେଖ, PA into PB equal କ'ଣ? PT square. ଏଇଟା ଆମେ ପ୍ରମାଣ କରିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ମୁଁ ଦତ୍ତ ଲେଖି ଦେଇଛି। ତ ଏଠି କ'ଣ TAB ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ଦେଖ, ଏଠାରେ କ'ଣ TAB, ଏଇଟା ହେଉଛି ଗୋଟେ ବୃତ୍ତ, ତ ଏହାର କେନ୍ଦ୍ର ହେଉଛି କ'ଣ? ଓ। ତ ନେକ୍ସଟ କ'ଣ? ଏବଂ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ। ତ ଏଠି କ'ଣ ପି ହେଉଛି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ। ତ ନେକ୍ସଟ ଦେଖ, ପି ବିନ୍ଦୁ ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ କରାଯାଇଛି, PT ସ୍ପର୍ଶକ। ଦେଖ, ପି ବିନ୍ଦୁ ଦେଇକି ବୃତ୍ତ ପ୍ରତି କ'ଣ ଗୋଟେ ସ୍ପର୍ଶକ ଅଙ୍କନ କରାଗଲା, ସେଟା ହେଉଛି କ'ଣ? PT ସ୍ପର୍ଶକ। ଏବଂ ନେକ୍ସଟ କ'ଣ? ପି ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ନେକ୍ସଟ କ'ଣ? ପି ବିନ୍ଦୁ ଦେଇକି ଗୋଟେ ଛେଦକ ଆମେ ଅଙ୍କନ କରାଯାଇଛି, ସେଟା ହେଉଛି କ'ଣ? ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ବୁଝା ପଡ଼ିଲା? କିମ୍ବା ଆମେ ଲେଖିପାରିବା କ'ଣ? ଏଟା ହେଉଛି PAB ଛେଦକ ଏଟା। ଠିକ ଅଛି ନା? ତାହେଲେ ଦେଖ, ଏଠି ଆମେ ପ୍ରାମାଣ୍ୟରେ କ'ଣ ଲେଖିଛେ? PA into PB, PA into କ'ଣ PB equal କ'ଣ ଆସିବାର ଅଛି? PT square ଆସିବାର ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ଅଙ୍କନ କରିବା। ତ ଅଙ୍କନରେ ଆମେ କ'ଣ ଲେଖିବା? ତ ଦେଖ, ଏଠି ମୁଁ କରିଦେଇଛି, ଏଠି କ'ଣ TA ଅଙ୍କନ କରିବା, ତ ସେହିପରି TB ଏଠି ଅଙ୍କନ କରିବା। ବୁଝା ପଡ଼ିଲା ନା? ତ ଆମେ ଲେଖିବା କ'ଣ ହେଲେ, କିମ୍ବା ଆମେ ଲେଖିବା AT ଓ BT ଅଙ୍କନ କରାଗଲା, ଅଙ୍କନ କରାଗଲା। ତ ବର୍ତ୍ତମାନ ଆମେ ଲେଖିବା କ'ଣ? ପ୍ରମାଣ। ତ ଦେଖ, ଏଠି ପ୍ରମାଣରେ ଦେଖ, ଏଠି ବୃତ୍ତ ହେଉଛି କ'ଣ? TAB ହେଉଛି କ'ଣ? ଗୋଟିଏ ବୃତ୍ତ। ତ ଏଠି ଲେଖିବା କ'ଣ? TAB ବୃତ୍ତରେ, TAB ବୃତ୍ତରେ ଦେଖ ଟି ବିନ୍ଦୁ ଦେଇକି ଗୋଟେ ସ୍ପର୍ଶକ ଏଠି ଅଙ୍କିତ ହୋଇଛି। ତ ଲେଖିବା ଏଠି କ'ଣ? ଟି ବିନ୍ଦୁରେ ସ୍ପର୍ଶକ, ଟି ବିନ୍ଦୁରେ ସ୍ପର୍ଶକ ହେଉଛି କ'ଣ? PT ସ୍ପର୍ଶକ, PT ସ୍ପର୍ଶକ। ଏବଂ ଦେଖ ଏଠାରେ ଟି ହେଉଛି କ'ଣ? ଗୋଟେ ସ୍ପର୍ଶ ବିନ୍ଦୁ। ତାହେଲେ ଦେଖ ଏ ଯେଉଁ ସ୍ପର୍ଶ ବିନ୍ଦୁ ଦେଇକି ଏଠି ଗୋଟେ ଜିଆ ମଧ୍ୟ ଗୋଟେ ଏଠି ଅଙ୍କିତ ହେଲା। ଆମେ ଅଙ୍କନରେ କଲେ ନା, ଏଠି କ'ଣ ଆମେ ଗୋଟେ ଜିଆ ଏଠି ଅଙ୍କନ କରିଲେ, ବୁଝିବା ପଡ଼ିଲା? ତାହେଲେ ଦେଖ ଏ ଯେଉଁ ଜିଆ ଅଙ୍କନ କରିବାରୁ ସ୍ପର୍ଶକରେ ଗୋଟେ କୋଣ ଏଠି ଉତ୍ପନ୍ନ ହେଲା। ତ ଆମେ ପଢ଼ିଥିଲେ ପ୍ରମେୟ 3.2ରେ। ତ ଏଠି କ'ଣ ଦେଖ, ଜିଆ ଦ୍ୱାରା ସ୍ପର୍ଶକରେ ଯେଉଁ କୋଣ ଉତ୍ପନ୍ନ ହେବ ତାର କ'ଣ ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହିତ ସମାନ ହେବ। ଏଇଟା ଆମେ କ'ଣ ପ୍ରମେୟ 3.2ରେ ଆମେ ପଢ଼ିଥିଲେ। ତ ଏଠି କ'ଣ ଜିଆ ଦ୍ୱାରା ସ୍ପର୍ଶକରେ ଯେଉଁ କୋଣ ଉତ୍ପନ୍ନ ହେଉଛି ତ ସେ କୋଣର ପରିମାଣ କ'ଣ ତାର ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହିତ ସମାନ, ବୁଝା ପଡ଼ିଲା? ତାହେଲେ କ'ଣ ଏଠି TA ହେଉଛି କ'ଣ ସ୍ପର୍ଶ ବିନ୍ଦୁଗାମୀ ଜିଆ। ତ ବର୍ତ୍ତମାନ ଆମେ ଲେଖିବା କ'ଣ ଏଠାରେ TA ହେଉଛି କ'ଣ ସ୍ପର୍ଶ ବିନ୍ଦୁଗାମୀ ଜିଆ, ବୁଝା ପଡ଼ିଲା? ତାହେଲେ ଦେଖ ଏ କୋଣର ନାମ ହେଉଛି କ'ଣ ଏଙ୍ଗେଲ PTA। ଲେଖିବା କ'ଣ angle PTA equal to ଏ କୋଣର ନାମ ହେଉଛି କ'ଣ ଏଙ୍ଗେଲ TBA, angle କ'ଣ TBA, ବୁଝା ପଡ଼ିଲା? ତ ଏଟାକୁ ଆମେ ଏମିତି ବର୍ତ୍ତମାନ ରଖିବା। ତ ବର୍ତ୍ତମାନ ଦେଖ ଆମେ ଦୁଇଟି ତ୍ରିଭୁଜକୁ ଆମେ କମ୍ପେୟାର କରିବା। ଦେଖ ଗୋଟେ ତ୍ରିଭୁଜ ହେଉଛି ତ୍ରିଭୁଜ PTA ଓ ତ୍ରିଭୁଜ PBT। ମାନେ ଦେଖ ତ୍ରିଭୁଜ PTA means ଏ ତ୍ରିଭୁଜ ଏବଂ ଦେଖ ତ୍ରିଭୁଜ PBT means ଏ ତ୍ରିଭୁଜ, ବୁଝା ପଡ଼ିଲା ନା? ତ ଏଇ ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଅଛି ବର୍ତ୍ତମାନ ଆମେ ଦେଖିବା। ତ ଦେଖ ଏଠି ଲେଖିବା କ'ଣ ତ୍ରିଭୁଜ PTA, ତ୍ରିଭୁଜ PTA ଓ ତ୍ରିଭୁଜ କ'ଣ PBT। ଦେଖ ତମକୁ ସହଜରେ ବୁଝିବା ପାଇଁ ବୋଲି ଆମେ କରିଦେବା ଏଠି ତ୍ରିଭୁଜ PTA ମାନେ ଦେଖ ତ୍ରିଭୁଜ PTA, PTA ଏବଂ ଆଉ ଗୋଟେ ହେଉଛି କ'ଣ ତ୍ରିଭୁଜ PBT means ଦେଖ PBT, ଠିକ ଅଛି ନା? ତ ଏଇ ଯେଉଁ ତ୍ରିଭୁଜଟା ଏଠି କ'ଣ ଏଠି ଅଲଟା ହେଇକି ଅଛି, ମିନ୍ସ ଦେଖ PBTଟା ତମର କ'ଣ ଅଛି PBT means ଅଲଟା ହେଇକି ଅଛି, ଠିକ ଅଛି ନା? ତାହେଲେ ଏଇ ଦୁଇଟି ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଦେଖ। ବର୍ତ୍ତମାନ ଦେଖ ଆମେ ଦେଖିବା ଏଠାରେ ଆମେ ଯେଉଁଟାକି ଏଠି ବାହାର କଲେ ଏଙ୍ଗେଲ PTA means ଦେଖ ଏ ତ୍ରିଭୁଜର ମିନ୍ସ ଏ ତ୍ରିଭୁଜର ଗୋଟେ କ'ଣ ହେଲା PTA, ହଁ କି ନାହିଁ? ତ ସେହିପରି ଦେଖ ଏ ତ୍ରିଭୁଜର ଏଇଟା ହେଉଛି ତାର କୋଣ, ମିନ୍ସ ଏ ଦୁଇଟା କୋଣ ଆମେ ସମାନ ବୋଲି ଏଠି ବାହାର କରିଥିଲେ। ତାହେଲେ ବର୍ତ୍ତମାନ ଆମେ ଲେଖିବା କ'ଣ ଏଠାରେ angle PTA equal to angle TBA। ଦେଖ TBA ବଦଳରେ ଆମେ ଲେଖିପାରିବା TBP ମଧ୍ୟ ଲେଖିପାରିବା, ମିନ୍ସ କ'ଣ ଏ ତ୍ରିଭୁଜର ଗୋଟେ କୋଣ ଏଇଟା। ତ ଆମେ ଲେଖିବା କ'ଣ ଏଠି TBP, ବୁଝା ପଡ଼ିଲା ନା? ଏବଂ ଆଉ ଗୋଟେ କ'ଣ ଦେଖ ଏଠାରେ ଏ କୋଣ ହେଉଛି କ'ଣ, ଏଇଟା ହେଉଛି ତାର ସାଧାରଣ କୋଣ, ମିନ୍ସ ଦେଖ ଏ ତ୍ରିଭୁଜର ଏଇଟା ଯେଉଁ କୋଣ ହେଲା ତ ସେହିପରି କ'ଣ ଏ ଯେଉଁ ବଡ଼ ତ୍ରିଭୁଜ ମିନ୍ସ ଏ ବଡ଼ ତ୍ରିଭୁଜର କୋଣ ମଧ୍ୟ ସେମ୍ ହିଁ ରହୁଛି। ତାହେଲେ କ'ଣ ଏଠି ଏ କୋଣଟା ହେଉଛି କ'ଣ ସାଧାରଣ କୋଣ। ତ ବର୍ତ୍ତମାନ ଲେଖିବା ଏଠି କ'ଣ ଏଙ୍ଗେଲ TPA, ଲେଖିବା ଏଙ୍ଗେଲ କ'ଣ TPA equal to angle TPB ଲେଖିଦେବା, ଏଙ୍ଗେଲ କ'ଣ TPB, ବୁଝା ପଡ଼ିଲା ନା? ତ ଏଟାକୁ ଆମେ ଲେଖିବା କ'ଣ ସାଧାରଣ କୋଣ, ଠିକ ଅଛି। ଆଉ ଏଇଟା ହେଉଛି କ'ଣ ପ୍ରମେୟ 3.2 କିମ୍ବା ଏଠି ଆମେ ଯେଉଁ ପ୍ରମାଣ କଲେ ତ ସେଇଟା ଆମେ ଏଠି ଲେଖିଲେ, ବୁଝିବା ପଡ଼ିଲା? ତାହେଲେ ଦେଖ ଏଠି ଆମେ କ'ଣ ପାଇଲେ କୋ କୋ ସାଦୃଶ୍ୟ ସର୍ତ୍ତ ଅନୁସାରେ ଏ ଦୁଇଟି ତ୍ରିଭୁଜ କ'ଣ ହେଲା ସାଦୃଶ୍ୟ ହେଇଗଲା, ବୁଝା ପଡ଼ିଲା? ତ ବର୍ତ୍ତମାନ ଲେଖିବା ତ୍ରିଭୁଜ PTA ସାଦୃଶ୍ୟ ତ୍ରିଭୁଜ PBT। ତ ଲେଖିବା ଏଇଟା କ'ଣ କୋ କୋ ସାଦୃଶ୍ୟ, ଠିକ ଅଛି ନା? ତାହେଲେ ଦେଖ ଯଦି ଦୁଇଟି ତ୍ରିଭୁଜ କ'ଣ ସାଦୃଶ୍ୟ ହେଲା ତାହେଲେ କ'ଣ ହେବ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ଗୁଡ଼ିକ ସମାନ ହେବ। ମିନ୍ସ ଏଠି କ'ଣ ହେବ ଦେଖ ଏଠାରେ PT by PB, ଦେଖ ଏଠି ମୁଁ ଲେଖିଦେବି କ'ଣ PT Bai କ'ଣ PB equal to କ'ଣ ହେବ PA by PT equal to କ'ଣ PA by PT equal to ଆଉ ଗୋଟେ ଲେଖିବା TA by BT, TA by BT, ବୁଝିବା ପଡ଼ିଲା ନା? ଦେଖ ଏଇଠି କ'ଣ PT means ଦେଖ PT ର ଅନୁରୂପ ବାହୁ ହେଉଛି କ'ଣ ନା BP, ଦେଖ ଏଠି ଲେଖିଲି ମୁଁ। ତ ସେହିପରି ଏଠି କ'ଣ PA by PT means ଦେଖ PA ର ଅନୁରୂପ ବାହୁ ହେଉଛି କ'ଣ PT ଏବଂ ଏଇଟା ହେଉଛି TA, TA ର ଅନୁରୂପ ବାହୁ ହେଉଛି କ'ଣ BT, ବୁଝିବା ପଡ଼ିଲା? ତ ଏଠି ଅନୁରୂପ ବାହୁର କ'ଣ ଦୈର୍ଘ୍ୟର ଅନୁପାତ ଗୁଡ଼ିକ ସମାନ। ତାହେଲେ ଦେଖ ବର୍ତ୍ତମାନ ଆମେ ଏ ଦୁଇଟିରୁ ଆମେ କ'ଣ ଆନ୍ସର ପାଇଯିବା। ତ ବର୍ତ୍ତମାନ ନେକ୍ସଟ ଲେଖିବା PT by PB equal to କ'ଣ PA by PT। ତାହେଲେ ନେକ୍ସଟ କ'ଣ ବଜ୍ର ଗୁଣନ କରିବା ଆମେ, ତାହେଲେ PA into PB, PA into PB equal to PT into PT କ'ଣ ହେବ PT square ହେଇଯିବ, ଯେଉଁଟାକି ଆମର ପ୍ରମାଣ କରିବାର ଥିଲା। ଦେଖ ଏଠି ଆମେ ଲେଖିଥିଲେ PA into PB equal to କ'ଣ PT square, ତ ଆସିଗଲା ଆମର, ତ ଲେଖିଦେବା ପ୍ରମାଣିତ।
ତ ବର୍ତ୍ତମାନ ଆମେ ଦେଖିବା ଉପପାଦ୍ୟ 14ର ଗୋଟେ ଅନୁସିଦ୍ଧାନ୍ତ ଅଛି। ତ ଏଠି କ'ଣ ଦେଖ, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ଦୁଇଟି ଛେଦକ ଯଦି ବୃତ୍ତକୁ ଯଥାକ୍ରମେ ଏ କମା ବି ଓ ସି କମା ଡି ବିନ୍ଦୁରେ ଛେଦ କରନ୍ତି, ତେବେ ଆମେ ଗୋଟେ ସ୍ପର୍ଶକ ପି ଟି ଅଙ୍କନ କରିକି ପ୍ରମାଣ କରିପାରିବା ଯେ PA into PB equal to PC into PD। ମାନେ ଦେଖ, ଆମେ ଉପପାଦ୍ୟ 14ରେ ଆମେ କ'ଣ ପ୍ରମାଣ କରିଥିଲେ? PA into PB equal to PT square, ଏଇଟା ଆମେ ପ୍ରମାଣ କରିଥିଲେ। ମିନ୍ସ କ'ଣ ଦେଖ, ଏଠି PT means କ'ଣ ଦେଖ, ଏଇଟା ହେଉଛି କ'ଣ ତମର ସ୍ପର୍ଶକ ନା ନାହିଁ? ଏଇଟା ହେଉଛି କ'ଣ ଗୋଟେ ସ୍ପର୍ଶକ। ତ ଏଇ ଯେଉଁ PT ର ସ୍କୋୟାର ଇକ୍ୱାଲ ଟୁ ଆମେ କ'ଣ ପ୍ରମାଣ କଲେ? PA into PB। Means ଦେଖ, ଛେଦକ, ଏଇଟା ଛେଦକ ଦେଖ, ବୃତ୍ତ କ'ଣ ଏ ଆଉ ବି ବିନ୍ଦୁରେ ଛେଦ କରୁଛି, ମିନ୍ସ କ'ଣ PA into PB। ଏଇଟା ଆମେ କ'ଣ ଉପପାଦ୍ୟ 14ରେ ଆମେ ପ୍ରମାଣ କରିଥିଲେ। ତାହେଲେ ଦେଖ, ଏଠି ଆଉ ଗୋଟେ ଛେଦକ ଅଛି। ଏଠି କ'ଣ ଦେଖ, ଆଉ ଗୋଟେ ଛେଦକ ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ଲେଖିପାରିବା କ'ଣ ଏଠାରେ? PC into PD। କ'ଣ ଲେଖିବା? PC into PD equal to PT square ହେଇପାରିବ। ବୁଝା ପଡୁଛି ନା? ଦେଖ, ଏଠାରେ ଏଇଟା ହେଉଛି କ'ଣ ଗୋଟେ ଛେଦକ, ତାହା ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ କ'ଣ ଦେଖ, PC into PD equal to ଆମେ ଲେଖିପାରିବା କ'ଣ? PT square ଲେଖିପାରିବା, ଯୋଉଟାକି ଆମେ କ'ଣ ଉପପାଦ୍ୟ 14ରେ ଆମେ ପ୍ରମାଣ କରିଥିଲେ। ତାହେଲେ ଦେଖ, ଏ ଦୁଇଟାରୁ ବର୍ତ୍ତମାନ ଦେଖ, ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ସମାନ ଅଛି। ତାହେଲେ ଆମେ କ'ଣ ଲେଖିପାରିବା? ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ସମାନ ଲେଖିବା। ମିନ୍ସ ଆମେ ଲେଖିବା କ'ଣ? PA into PB equal to କ'ଣ? PC into PD ହବ। ବୁଝିବା ପଡ଼ିଲା ନା? ତ ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ କ'ଣ ଦେଖ, ଗୋଟେ ବୃତ୍ତରେ ଯଦି ଦୁଇଟି ଛେଦକ ରହିଥିବ, ତାହେଲେ କ'ଣ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିକି ଆମେ ପ୍ରମାଣ କରିପାରିବା ଯେ PA into PB equal to PC into PD ବୋଲି ଆମେ ପ୍ରମାଣ କରିପାରିବା। ବୁଝିବା ପଡ଼ିଲା କି? ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା ଏକାଧିକ ବୃତ୍ତ ସମ୍ବନ୍ଧୀୟ ତଥ୍ୟ ଏବଂ ସାଧାରଣ ସ୍ପର୍ଶକ ମାନେ କ'ଣ। ତ ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you.